14 ଦିନ ହେଲା ଚାଲିଛି ଅମଲାଙ୍କ ଆନ୍ଦୋଳନ। ରାଜସ୍ୱ ମନ୍ତ୍ରୀଙ୍କ ଉଦ୍ୟମ ସତ୍ତ୍ୱେ ସମାଧାନର ବାଟ ବାହାରୁ ନାହିଁ। ଏବେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଅମଲା ସଂଘକୁ କିଛି ଲୋକ ଭୁଲ ବାଟରେ ପରିଚାଳିତ କରୁଛନ୍ତି। କିଛି ଲୋକ ଭାବୁଛନ୍ତି ଏବେ ବି ବିଜେଡି ସରକାର ଚାଲିଛି। ଯେଉଁମାନେ ବିଜେଡି ସରକାର ବେଳେ କ୍ଷମତାକୁ ଉପଭୋଗ କରୁଥିଲେ, ସେମାନେ ସହ୍ୟ କରିପାରୁନାହାନ୍ତି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଅମଲାଙ୍କ ଆନ୍ଦୋଳନ ଜରିଆରେ ସରକାରଙ୍କୁ ଅପଦସ୍ଥ କରିବାକୁ ପ୍ରୟାସ ହେଉଛି। ସୁରେଶ ପୂଜାରୀ କହିଛନ୍ତି, ସେମାନେ ଜାଣି ରଖନ୍ତୁ, ଏ ସରକାର 5 ବର୍ଷ ଅଛି, ଆଗାମୀ 5 ବର୍ଷ ମଧ୍ୟ ସରକାରରେ ରହିବ। ତେଣୁ ଅମଲାମାନେ ତୁରନ୍ତ ଆନ୍ଦୋଳନ ପ୍ରତ୍ୟାହାର କରି କାର୍ଯ୍ୟରେ ଯୋଗ ଦିଅନ୍ତୁ। ଆନ୍ଦୋଳନକୁ ପ୍ରତ୍ୟାହାର ନ କଲେ ସରକାରଙ୍କ ପାଖରେ ଅନ୍ୟ ବିକଳ୍ପ ମଧ୍ୟ ଅଛି। ଯେଉଁମାନେ ଅନ୍ୟ ଦଳ କଥାରେ ପ୍ରେରିତ ହୋଇ ଆନ୍ଦୋଳନ କରିବେ, ବିଭାଗ ପାଖରେ ତାଙ୍କ ବିରୋଧରେ ଅନେକ ଅସ୍ତ୍ର ରହିଛି ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ସେପଟେ ଏଭଳି ଅଭିଯୋଗକୁ ହାସ୍ୟାସ୍ପଦ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ସେ କହିଛନ୍ତି, ସୁରେଶ ପୂଜାରୀଙ୍କ ମନ୍ତବ୍ୟ ତାଙ୍କ ଅହଙ୍କାରକୁ ଦର୍ଶାଉଛି। ରାଜସ୍ୱ ମନ୍ତ୍ରୀ ତାଙ୍କ ବିଭାଗର ସମସ୍ୟାକୁ ଆଲୋଚନା ଜରିଆରେ ସମାଧାନ କରିବା ବଦଳରେ ବିଜେଡିକୁ ଦୋଷ ଦେବା ଅତ୍ୟନ୍ତ ହାସ୍ୟାସ୍ପଦ। ଏହା ପ୍ରମାଣିତ କରୁଛି ତାଙ୍କ ଦ୍ୱାରା କୌଣସି କାମ ହୋଇପାରିବ ନାହିଁ। ଅନ୍ୟକୁ ଦୋଷ ଦେଲେ ସମସ୍ୟାର ସମାଧାନ ବାହାରେ ନାହିଁ ବୋଲି ଲେନିନ୍ ମହାନ୍ତି କହିଛନ୍ତି।
ଅମଲା ଭାଇମାନଙ୍କୁ ମୋର ଅନୁରୋଧ, ଇଏ ଯେଉଁମାନେ ସେମାନଙ୍କୁ ଭୁଲ ରାସ୍ତାରେ ପରିଚାଳିତ କରୁଛନ୍ତି, ତାଙ୍କୁ ଚିହ୍ନନ୍ତୁ। ସେମାନେ ଅମଲା ଭାଇମାନଙ୍କର ମଙ୍ଗଳ ଚାହୁଁନାହାନ୍ତି, ଅମଙ୍ଗଳ ଚାହୁଁଛନ୍ତି। ଦେଖନ୍ତୁ, କିଛି ଲୋକ ଅଛନ୍ତି, ସେମାନେ ବର୍ତ୍ତମାନ ବି ଭାବୁଛନ୍ତି ଯେ ବିଜେଡ଼ି ସରକାର ଚାଲିଛି। କେଉଁ କେଉଁ ନେତାମାନଙ୍କ ପାଖକୁ ଯାଉଛନ୍ତି, ସେ ରିପୋର୍ଟ ମଧ୍ୟ ମୋ ପାଖରେ ଅଛି। ଇଏ 8000 ଅମଲାକୁ ଷ୍ଟ୍ରାଇକ୍ କରି ତୁମେ ସରକାରକୁ ଅପଦସ୍ଥ କରିଦେବ? ଏବେ ଏତେବେଳ ପର୍ଯ୍ୟନ୍ତ କ୍ଷମତାରୁ ବାହାରକୁ ଯିବାଟା ହଜମ କରିପାରୁନାହାନ୍ତି ସେମାନେ। ମୁଁ ପୁରା ବିଜୁ ଜନତା ଦଳକୁ କାଠଗଡ଼ାରେ ଠିଆ କରିବା ପାଇଁ ଚାହେଁ ନାହିଁ, କିନ୍ତୁ ଯେଉଁମାନେ ବିଜୁ ଜନତା ଦଳ ସରକାର ସମୟରେ ସମ୍ପୂର୍ଣ୍ଣ କ୍ଷମତାକୁ ଉପଭୋଗ କରୁଥିଲେ, ସେମାନଙ୍କର ହଜମ ହେଉନାହିଁ କେମିତି ଏ ସରକାରଟା ପଳେଇଗଲେ, ତାଙ୍କର ସରକାରଟା ପୁଣି ପଳେଇ ଆସନ୍ତା ଏବଂ କ୍ଷମତାକୁ ସେମାନେ ଯେମିତି ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଉପଭୋଗ କଲେ, ଆହୁରି କରନ୍ତି। ସେମାନଙ୍କୁ ଜଣା ନାହିଁ ଯେ ଏ ସରକାର ଯିବାର ନାହିଁ 5 ବର୍ଷ ଭିତରେ ଏବଂ 5 ବର୍ଷ ପରେ ପୁଣି ଆଉ ଥରେ ଏ ସରକାର ହେବ। ସେମାନେ ଯେଉଁ ଦିବା ସ୍ୱପ୍ନ ଦେଖୁଛନ୍ତି ଆଉ ଥରେ କେବେ ଫେରିବେ, ଆଉ ଯେଉଁ ମୌଜ କରୁଥିଲେ ମୌଜ କରିବେ, ଓଡ଼ିଶାବାସୀ ସେମାନଙ୍କୁ ଆଉ ଥରେ ମୌକା ଦେବାର 1% ବି ସମ୍ଭାବନା ନାହିଁ।
ରାଜସ୍ୱ ମନ୍ତ୍ରୀ ବହୁତ ସମୟରେ ଯେତେବେଳେ ଷ୍ଟେଟମେଣ୍ଟ ଦିଅନ୍ତି, ତାଙ୍କର ଅହଙ୍କାରଟି ଫୁଟି ବାହାରିକୁ ଆସେ। ଯେଉଁ ସମସ୍ୟା ତାଙ୍କ ବିଭାଗର, ଯେଉଁ ବିଭାଗରେ ଯେଉଁଠି ଗୁହାରି କରୁଛନ୍ତି, ତାଙ୍କରି ଅଫିସର ବସିକିରି ତା ପାଇଁ ଗୋଟେ ନିଷ୍ପତ୍ତି ନେଇ ବାଟ କାଢ଼ିବା ପରିବର୍ତ୍ତେ ବିଜୁ ଜନତା ଦଳ ଉପରକୁ ଯେଉଁ ଦୋଷ ଦେଉଛନ୍ତି, ଏହା ଅତ୍ୟନ୍ତ ହାସ୍ୟାସ୍ପଦ ଏବଂ ଏହା ପ୍ରମାଣ କରୁଛି ଯେ ତାଙ୍କ ଦ୍ୱାରା କୌଣସି କାମ ହେଇପାରିବନି ବୋଲି ସିଏ ବର୍ତ୍ତମାନ ବୁଝିଗଲେଣି। ଆଉ ସେ ବୁଝିଛନ୍ତି ବୋଲି ଏ ଟାଇପ୍ର ଲୁଜ୍ ଷ୍ଟେଟମେଣ୍ଟ ଦେଉଛନ୍ତି। ଧର ଏଇ କିଛି ଦିନ ତଳେ ଆଥଲେଟିକ୍ର ଗୋଟେ ଇଣ୍ଟରନ୍ୟାସନାଲ ମିଟ୍ କଲେ ଭୁବନେଶ୍ୱରରେ, କାହିଁ ସେତେବେଳେ ତ କହିଲେନି ଯେ ଭିତ୍ତିଭୂମି ବିଜୁ ଜନତା ଦଳ ସରକାର କରିଥିଲା, ସେ ସରକାରର ଭିତ୍ତିଭୂମିରେ ଆମେ ଏଇଟା କରୁଛୁ। ଗଭର୍ଣ୍ଣାନ୍ସ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏଥିରେ ବ୍ଲେମ୍ ଦେଲେ କିମ୍ବା କାହାକୁ ଇଙ୍ଗିତ କଲେ ଆପଣଙ୍କର ସମସ୍ୟାର ସମାଧାନ ବାହାରେନି। ଆପଣ ସେ ଦିଗରେ ଚିନ୍ତା କରୁନାହାନ୍ତି। ପ୍ରତ୍ୟେକ କଥାରେ ଯୋଉଟା ଧୈର୍ଯ୍ୟ ଧରିକିରି ଆପଣ ମାନନ୍ତୁ ଯେ ଇନକମ୍ପିଟେନ୍ସ ଯୋଗୁଁ ବା ଏପର୍ଯ୍ୟନ୍ତ ଆପଣ କରିପାରୁନାହାନ୍ତି ବା ଆପଣଙ୍କର ୟା ଉପରେ ସେତିକି ଡେପ୍ଥ ନାହିଁ ବୋଲି ଆପଣ କରିପାରୁନାହାନ୍ତି। ଇନଷ୍ଟେଡ୍ ଅଫ୍ that ଆପଣ ସବୁ କଥାରେ ବିଜେଡିକୁ କହି ଲୋକଙ୍କ ପାଖରେ ଆପଣ ବର୍ତ୍ତମାନ ଲୋକେ ବୁଝିଗଲେଣି ଯେ ୟାଙ୍କ ଦ୍ୱାରା କିଛି ହବ ନାହିଁ। ବିଶ୍ୱାସ
14 ଦିନ ହେଲା ରାଜସ୍ୱ ଅମଲାଙ୍କ ଆନ୍ଦୋଳନ ଯୋଗୁଁ ସରକାରୀ ସେବା ନ ପାଇ ଲୋକେ ହନ୍ତସନ୍ତ। ଓଡ଼ିଶା ରାଜସ୍ୱ ଅମଲା ସଂଘ ସମୂହ ଛୁଟିରେ ରହି ଆନ୍ଦୋଳନ ଚଳାଇଛି। ସଂଘ କହିଛି ଯେ ଆମେ କୌଣସି ଦଳ ସହିତ ସମ୍ପୃକ୍ତ ନୁହେଁ, ଆମେ ସରକାରଙ୍କ କର୍ମଚାରୀ। ସରକାର ସଂଘକୁ ଡାକି ଆଲୋଚନା କରନ୍ତୁ, ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବ ବୋଲି ରାଜସ୍ୱ ଅମଲା ସଂଘ ସାଧାରଣ ସମ୍ପାଦକ ନରେଶ ମହାପାତ୍ର କହିଛନ୍ତି। ସେପଟେ ଆଗାମୀ ପଦକ୍ଷେପ ନେଇ ଆଜି ସଂଘ ପକ୍ଷରୁ ବୈଠକ ବସିଛି।
ଦେଖନ୍ତୁ, ରାଜସ୍ୱ ମନ୍ତ୍ରୀ ସିଏ ଆମ ସମସ୍ତଙ୍କର ମୁରବୀ, ଗୌରବର ମୁରବୀ ହିସାବରେ ସିଏ ବି ଚାହୁଁଛନ୍ତି ଯେ ରାଜସ୍ୱ ଅମଲାମାନେ ତାଙ୍କ କାର୍ଯ୍ୟକୁ ଫେରନ୍ତୁ। କିନ୍ତୁ ରାଜସ୍ୱ ଅମଲାମାନେ ତାଙ୍କର ପରିବାରର ସଦସ୍ୟ ହିସାବରେ ଚାହୁଁଛନ୍ତି ଯେ ମୁରବୀ ସେମାନଙ୍କ କଥା ବୁଝନ୍ତୁ। ତେଣୁ ଆମର ଏପର୍ଯ୍ୟନ୍ତ ସେ ବିଷୟରେ କୌଣସି ନିଷ୍କର୍ଷ ବାହାରି ନାହିଁ। ଆଉ ମନ୍ତ୍ରୀ ଯେଉଁ ଭଳିଆ କାଲି ବୟାନ ବି ଦେଇଛନ୍ତି, ସେଟା ଆମେ ଶୁଣିକି ବହୁତ ଦୁଃଖ ପ୍ରକାଶ କରୁଛୁ, କାହିଁକି ନା ସେଥିରେ ସେ ଯୋଉ ଆକ୍ଷେପ କରିଛନ୍ତି କି ଆମେ କାହାଠୁ ଇନସିଷ୍ଟ ହେଇକି ଏସବୁ ଜିନିଷ କରୁଛୁ, ସେଥିରେ କୌଣସି ପ୍ରକାର ସତ୍ୟତା ନାହିଁ। ସେଟାକୁ ମୁଁ ଡିନାଏ କରୁଛି। କେବଳ ଆମେ ଆମର ଗ୍ରିଭାନ୍ସ ନେଇକି ଯାଇଛୁ। ଯେହେତୁ ଜଣେ ସରକାରୀ କର୍ମଚାରୀ, ସରକାରଙ୍କର ଆମେ ହଉଛୁ କର୍ମଚାରୀ, ସରକାର ତେଣୁ ଯିଏ ବି ହୁଅନ୍ତୁ ନା କାହିଁକି, ତେଣୁ ସେଥିରେ ଆମେ ଆମର ପ୍ରାର୍ଥନା କରିଛୁ, ପ୍ରେୟାର କରିଛୁ। ପ୍ରେୟାରକୁ ଆପଣ ଡାକି ବୁଝେଇ ତାକୁ କେମିତି କରାଯାଇପାରିବ, କେମିତି ଆମମାନଙ୍କୁ ବୁଝାଯାଇପାରିବ, ସେଇଟା ଆପଣ ପ୍ରୟାସ କରିବା କଥା। କିନ୍ତୁ ଏଇ ଯୋଉ ଆପଣ ଦଣ୍ଡ ବିଧାନ କରିବେ କି ଆକ୍ରୋଶମୂଳକ ପଦକ୍ଷେପ ନେବେ, ଏସବୁ ଜିନିଷ ଗୁଡା ଗଣତାନ୍ତ୍ରିକ ପଦ୍ଧତିରେ ଠିକ ନୁହେଁ। ସେଟା ଗୋଟେ କଥାବାର୍ତ୍ତା ମାଧ୍ୟମରେ, ଆଲୋଚନା ମାଧ୍ୟମରେ ସମାଧାନ ହେଇଯିବାର କଥା। ତେଣୁ ଆମେ ମଧ୍ୟ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବୁ ଯେ ସାର୍, ଆମକୁ ଡାକି ରାଜ୍ୟ ସଂଘକୁ ଯେମିତି ଡକାଯାଏ, ଡାକି ତାଙ୍କୁ ବସେଇ ଏ ବିଷୟରେ ଆଲୋଚନା କରି ନିଷ୍କର୍ଷ ବାହାର କରନ୍ତୁ। ନିଶ୍ଚିତ ଭାବରେ ଏମାନେ କାର୍ଯ୍ୟରେ ଯୋଗ ଦେବେ।
ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେବା ପାଇଁ। ଅମିୟ, ସରକାରଙ୍କ ସହିତ ଅମଲା ସଂଘର ଯେଉଁ ଅଧିକାରୀ ଅଛନ୍ତି ବା ସଦସ୍ୟ ଅଛନ୍ତି ସେମାନଙ୍କ ବୈଠକ ଥିଲା, ବୈଠକ ଏବେ ଚାଲିଛି ନା ସରିଲାଣି? କିଛି ନିଷ୍କର୍ଷ ବାହାରି ପାରିଛି କି ନାହିଁ?
ଦେଖନ୍ତୁ ପ୍ରବୀଣ, ଇଏ ବର୍ତ୍ତମାନ ସେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଚାଲିଛି। ଆଉ କିଛି ସମୟ ପରେ ଆଗାମୀ ପଦକ୍ଷେପ ବା କଣ ନିଷ୍କର୍ଷ ବାହାରିବ, ସଂଘ ପକ୍ଷରୁ ଯଦି ସାମ୍ନାକୁ ଆସିବ ବା ପ୍ରତିକ୍ରିୟା ଆସିବ। କିନ୍ତୁ ପ୍ରବୀଣ, ଯଦି ଆପଣ ନଜର ପକେଇବେ, ଅମଲାଙ୍କ ଯୋଉ ଦାବି ରହିଛି, କୋଉଠି ନା କୋଉଠି ତାଙ୍କ ପ୍ରତିକ୍ରିୟା ସ୍ପଷ୍ଟ ବୟାନକୁ ରହୁଛି ଯେ ଘର ମୁରବୀ ହଉଛି ସେ ମନ୍ତ୍ରୀ, ମନ୍ତ୍ରୀ ଆପୋଷ ଆଲୋଚନା କରିବା ପରିବର୍ତ୍ତେ ଏଭଳି ଯଦି ବୟାନବାଜି କରୁଛନ୍ତି, ତାଙ୍କୁ ସଂଘ ମଧ୍ୟ ନାପସନ୍ଦ କରିଛି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବେ ଯେ ସଂଘର ଗୋଟେ ପ୍ରକାର ଦାବି ରହିଛି, କିନ୍ତୁ ଅନ୍ୟ ପକ୍ଷରେ ବିଜେଡି ବିଜେପି କୋଉଠି ନା କୋଉଠି ପୁଣି ମୁହାଁମୁହିଁ ହେଇଛନ୍ତି ରାଜନୈତିକ ସ୍ତରରେ। କାରଣ ଯେତେବେଳେ ଦେଖିବେ ଯେ ସଂଘର ଯୋଉ ନ୍ୟାୟିକ ଦାବି ହେଇଥାଇପାରେ ବୋଲି ଯେତେବେଳେ ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡା କହିଛନ୍ତି, ଅନ୍ୟପକ୍ଷରେ ଲେଲିନ ମହାନ୍ତି ମଧ୍ୟ ସେ କଥା କହିଛନ୍ତି, ବାରମ୍ବାର ଦୋଷ ଦେବା ଅପେକ୍ଷା କିଭଳି ଆପୋଷ ସମାଧାନ କରାଯାଇ ପାରିବ, ଗୋଟେ ଜାଗାରେ ବସିବା, ଆଲୋଚନା କରିବା, ନିଷ୍କର୍ଷ ବାହାରିବା ପରିବର୍ତ୍ତେ ଏ ପୁରୁଣା ଅଭ୍ୟାସ ଭାବେ ଦୋଷାରୋପ କରିବାଟା ଗୋଟେ ହାସ୍ୟାସ୍ପଦ। ବାସ୍ତବିକ ଯେତେବେଳେ ଆପଣ ଦେଖୁଛନ୍ତି ଅମଲା ସଂଘର ଯୋଉ ଦୀର୍ଘଦିନ ହେଲା ଦାବି ରହିଛି, ଯାହା ଫଳରେ କି ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହଉଛି, ସାଧାରଣ ଜନତା ଏହାର ସମସ୍ୟାର ସମ୍ମୁଖୀନ ହଉଛନ୍ତି। ଏହା ସମାଧାନ କରିବା ପରିବର୍ତ୍ତେ ଏହାର ପ୍ରତ୍ୟାରୋପ ତ କୋଉଠି ନା କୋଉଠି ଏତ ଗୋଟେ ପ୍ରକାର ସମୟ ଗଡୁଛି, ଅନ୍ୟ ପକ୍ଷରେ ଅସନ୍ତୋଷ ମଧ୍ୟ ଆଉ ଅନ୍ୟ ଏକ ଦିଗକୁ ଯାଉଥିବା ଚିତ୍ର ମଧ୍ୟ
କାଲିର ଡେଡଲାଇନ ଅଛି, ଆଶା କରାଯାଇପାରେ ଆଜି କୌଣସି ନିଷ୍କର୍ଷ ବାହାରିଯିବ?
ପ୍ରବୀଣ, ସଂଘ ଆପଣ ଶୁଣୁଥିଲେ ଯେ ଅମଲା ସଂଘର ଯେତେବେଳେ ପ୍ରତିକ୍ରିୟା ସାମ୍ନାକୁ ଆସିଛି ଯେ କିଭଳି ଭାବରେ ଆଲୋଚନା କରି ବିଚାର କରି ତାକୁ ସମାଧାନ କରାଯାଇ ପାରିବ, ସେ ହଉଛନ୍ତି ଆମ ଘରର ମୁରବୀ। ତ ଏଠୁ ସ୍ପଷ୍ଟ ସଂଘ କୋଉଠି ନା କୋଉଠି ଆଲୋଚନା ପାଇଁ ପ୍ରସ୍ତୁତ ରହିଛି। ତେବେ ସମସ୍ୟା କୋଉଠୁ, ଯଦିଓ ସମସ୍ୟା କୋଉଠି ତାହା ହିଁ ବଡ ପ୍ରଶ୍ନ ରହୁଛି।
ଅମିୟ, ଆଉ ଗୋଟେ କଥା, ଏହାକୁ ନେଇକି ବିଭିନ୍ନ ରାଜନୈତିକ ବୟାନବାଜି ରହୁଛି, କିନ୍ତୁ ସାଧାରଣ ଲୋକଙ୍କର ଯେଉଁ କାମଟି ପ୍ରଭାବିତ ହେଉଛି ତାହା ବର୍ତ୍ତମାନ ସମୟର ବଡ଼ ଚିନ୍ତା। ଲୋକ ରାଜନୈତିକ ବୟାନବାଜି ତାଙ୍କୁ ସେଇଥିରୁ କିଛି ମିଳିବ ନାହିଁ, ବାସ୍ ତାଙ୍କର କାମ ହେଇଯିବା କଥା, ଲୋକ ସେଇଆ ଚାହୁଁଛନ୍ତି।
ନିଶ୍ଚିତ ପକ୍ଷେ ପ୍ରବୀଣ, ଯୋଉ କଥା ଆପଣ ଦେଖୁଥିଲେ ଯେ ସଂଘ ମଧ୍ୟ ସ୍ପଷ୍ଟ କରୁଛି, ଆମେ ହଉଛୁ ସରକାରୀ କର୍ମଚାରୀ, ଆମର ଯାହା ଦାବି ରହିଛି ସରକାର ତା ଆଲୋଚନା କରୁଛୁ, ଆମର କୌଣସି ଦଳ ସାଙ୍ଗରେ କୌଣସି ପ୍ରକାର ନେଣଦେଣ ନାହିଁ। କିନ୍ତୁ ଯେହେତୁ ସମୟ ଗଡୁଛି, ସମୟ ଗଡିବା ସହିତ ଅନେକ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହଉଛି, ଯାହା ଫଳରେ କି ସାଧାରଣ ଜନତା ଏଥିରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ତାଙ୍କର ସମସ୍ୟା ଆସୁଛି। ତ ଅନ୍ୟ ପକ୍ଷରେ ଆଲୋଚନା ସମାଲୋଚନା ସହିତ ଗୋଟିଏ ପକ୍ଷ, କିନ୍ତୁ ଲୋକଙ୍କୁ ସୁବିଧା ହେଉଛି ସର୍ବାଗ୍ରେ ବା ପ୍ରଥମ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ଯୋଡ଼ି ହୋଇଥିଲେ। ଅମଲା ସଂଘର ବୈଠକ ଚାଲିଛି, ବୈଠକରୁ କେତେ ଶୀଘ୍ର ନିଷ୍କର୍ଷ ବାହାରୁଛି ତାହା ସମସ୍ତଙ୍କ ଅପେକ୍ଷାରେ ବା ନଜରରେ ରହିବ। ଆପଣଙ୍କୁ ଧନ୍ୟବାଦ ଅମିୟ ଅଧିକ ସୂଚନା ପାଇଁ।